ଶାନ୍ତି। ଆମକୁ ଏ ସଂସାରରେ ହିଁ ବିଚରଣ କରିବାକୁ ହେବ। ଏ ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି, ଅନେକ ପ୍ରକାରର ପ୍ରାଣୀ ଅଛନ୍ତି। ଏମାନଙ୍କ ଭିତରେ ସମ୍ବନ୍ଧ ରଖିକି ହିଁ ଆଗେଇ ବଢ଼ିବାକୁ ହେବ। କିନ୍ତୁ ଆମକୁ ଧ୍ୟାନ ଦେବାକୁ ହେବ, ଆମେ ଯେଉଁ ପଥରେ ଚାଲୁଛେ ସେ ପଥରେ ଆମକୁ ପ୍ରେରଣା ଦେଲା ବାଲା କିଏ ଅଛନ୍ତି, ଆମକୁ ସହଯୋଗ କଲା ବାଲା କିଏ ଅଛନ୍ତି, କିମ୍ବା କେହି ଆମ ରାସ୍ତାକୁ ଅବରୋଧ କରିବା ପାଇଁ ଅଛନ୍ତି, ଆମର ଉନ୍ନତି ଚାହୁଁନାହାନ୍ତି। ତେବେ ଆମକୁ ସେଥିପ୍ରତି ସଚେତନ ହେଇକରି ଧ୍ୟାନପୂର୍ବକ ଆମ ଯାତ୍ରାକୁ, ଆମ ସେବାକୁ, ଆମ କାର୍ଯ୍ୟକୁ ଆଗେଇ ନେବାକୁ ହିଁ ହେବ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଆମେ ଜାଣିଛେ ଜୁଳୁଜୁଳିଆ ପୋକ ସେ ସବୁବେଳେ ଚକମକ ହେଉଥାଏ। ତାର ଚମକ ସେ କେଉଁଠି ବି ଥିବ ଦେଖାଯିବ, ଆଉ ଯେ ପର୍ଯ୍ୟନ୍ତ ବଞ୍ଚିଥିବ ସେ ସେମିତି ଚକମକ ହେଉଥିବ। ଥରେ ଜୁଳୁଜୁଳିଆ ପୋକଟେ ଯାଉଥାଏ, ସେ ଦେଖିଲା ଗୋଟେ ସାପ ତା ପଛରେ ଚାଲିଛି। ସିଏ ଆଗେ ଆଗେ ଯାଉଥାଏ ଆଉ ଦେଖୁଥାଏ ସାପ ବାଟ ଭାଙ୍ଗିକିରି ଆଉ କୁଆଡ଼େ ଯାଉନି, ତା ପଛେ ପଛେ ହିଁ ଚାଲିଛି। ତେଣୁ ସେ ଟିକେ ଜୋରରେ ଯିବାକୁ ଚାଲିଲା, ଦେଖିଲା ସାପ ଆହୁରି ଜୋରରେ ଚାଲୁଛି। ସେ ଭାବିଲା କ'ଣ ତାର ଉଦ୍ଦେଶ୍ୟ, ତଥାପି ବାଟ ଭାଙ୍ଗିକିରି ଆହୁରି ଜୋରରେ ଯିବାକୁ ଚାହିଁଲା। ସାପ ବି ବାଟ ଭାଙ୍ଗିକି ଆହୁରି ଜୋରରେ ଚାହିଁଲା। ଏତେ ଜୋରରେ ସାପ ଯିବାର ଦେଖିକିରି ଏବେ ଜୁଳୁଜୁଳିଆ ପୋକ ବୁଝିଗଲା, ମୋତେ ଏ ସାପ କବଳରୁ ବର୍ତ୍ତିବା ଅସମ୍ଭବ। ସେ ଏତେ ଜୋରରେ ଆସୁଛି, ବୋଧହୁଏ ମୋତେ ଗିଳିଦେବ। ସେ ଅଟକିଗଲା। ଅଟକିକି ସାପକୁ ପଚାରିଲା, ଆପଣ ମୋ ପଛରେ ଆସୁଛନ୍ତି, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିପାରିବି? ସାପ କହିଲା, ହଁ ପଚାର, ନିଶ୍ଚିନ୍ତ ହେଇକି ପଚାର। ସେଠୁ ଜୁଳୁଜୁଳିଆ ପୋକ କହିଲା, ତମେ ଯେମିତିଆ ଜୀବକୁ ଖାଅ, ଯେଉଁ ଜୀବଜନ୍ତୁ ଖାଅ, ମୁଁ କ'ଣ ସେ ପ୍ରକାରର ଜୀବଜନ୍ତୁ? ସାପ କହିଲା, ନାଇଁ। ତାପରେ ଜୁଳୁଜୁଳିଆ ପୋକ ପଚାରିଲା, ମୁଁ ତୁମର କିଛି କ୍ଷତି କରିଛି କି? ତମେ ତାର ପ୍ରତିଶୋଧ ନେବାକୁ ଚାହୁଁଛ କି? ମୁଁ ତୁମକୁ କିଛି ହଇରାଣ କରିଛି? ସାପ କହିଲା, ନାଇଁ, ବିଲକୁଲ ନାଇଁ। ତାପରେ ଆଶ୍ଚର୍ଯ୍ୟ ହେଇକି ଜୁଳୁଜୁଳିଆ ପୋକ ପଚାରିଲା, ତେବେ ତୁମେ ମୋ ପଛରେ କାହିଁକି ପଡ଼ିଛ? ମୋତେ ଗିଳିଦେବା ପାଇଁ କାହିଁକି ଏତେ ଜୋର ଜୋରରେ ଆସୁଛ? ସାପ କହିଲା, କାହିଁକି ନା ତମେ ଏତେ ଚମକୁଛ, ତମେ ଏତେ ଚକମକ କରୁଛ, ମୁଁ ସେଇଟା ସହିପାରୁନି। ତମର ଚକମକ ହେବାର ଦୃଶ୍ୟ ହିଁ ମୋତେ ଅସହ୍ୟ କରିଦେଉଛି। ତମର ଚମକ ଯୋଗୁଁ ମୁଁ ତୁମ ପଛରେ ପଡ଼ିଛି, ତମକୁ ଗିଳିଦେବାକୁ ଚାହୁଁଛି। କହିବାର ତାତ୍ପର୍ଯ୍ୟ ହେଲା, ଆମେ ଏ ଜୀବନରେ ଚମକିବାକୁ ଚାହୁଁଛେ ନା, ଆମର ଉଜ୍ଜଳ ପ୍ରତିଭା ସମାଜରେ ପ୍ରଦର୍ଶିତ କରିବାକୁ ଚାହୁଁଛେ ନା, ତେବେ ଆମେ ଯଦି ଚାହୁଁଛେ ଏଇଭଳି ଉଜ୍ଜଳମାନ ହେବା ପାଇଁ, ଆମର ଉଜ୍ଜଳ ପ୍ରତିଭାର ବିକାଶ କରିବା ପାଇଁ, ଆମ ଚଲାପଥରେ ଆମକୁ ସାବଧାନୀ ବି ଦରକାର। ହୁଏତ ଆମେ ତା ପାଇଁ କଠୋର ପରିଶ୍ରମ କରୁଛେ, ହୁଏତ ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆହୁରି ବି ଜ୍ଞାନ ବିକାଶ କରିବା ପାଇଁ, ଜ୍ଞାନର ବର୍ଦ୍ଧନ ପାଇଁ ପ୍ରୟାସ କରୁଛେ, କିନ୍ତୁ ଆମ ପଛରେ କେହି ବି ରହିଥାଇ ପାରନ୍ତି ଯିଏ ଆମକୁ ଏଭଳିଆ ଉଜ୍ଜଳ ହେବା, ଆମର ଉଜ୍ଜଳ ପ୍ରତିଭା, ଉଜ୍ଜଳ ବ୍ୟକ୍ତିତ୍ୱକୁ ସହିପାରୁନାହାନ୍ତି। ତେଣୁ ତାଙ୍କୁ ବଦଳା ଯାଇପାରିବନି। ସମାଜର ବଡ଼ମାନେ କୁହନ୍ତି, you can't change them. ତାଙ୍କ ସଂସ୍କାରକୁ ଆମେ ବଦଳାଇ ଦେଇପାରିବାନି, କିନ୍ତୁ ବଡ଼ ସାବଧାନୀ ସହିତ ଆମେ ଆମ ଉଜ୍ଜଳ ପ୍ରତିଭାକୁ, ଆମ ଦୀପ୍ତିମନ୍ତ ବ୍ୟକ୍ତିତ୍ୱକୁ ସମ୍ଭାଳିବାକୁ ପଡ଼ିବ, ଯାହାଦ୍ୱାରା କି କୌଣସି ଦୁଷ୍ଟ ବ୍ୟକ୍ତିତ୍ୱ ତାକୁ ନଷ୍ଟ ନ କରିଦିଅନ୍ତୁ, ତାର ରାସ୍ତା ପଥକୁ ଅବରୋଧ ନ କରିଦିଅନ୍ତୁ। ତେଣୁ ସଦା ଜାଗ୍ରତ ହେବା ପାଇଁ ଆବଶ୍ୟକ ଅଛି ଆମେ ନିଜର ପାଖରେ ଥିବା ବିଶେଷତାକୁ ଚିହ୍ନିବା, ସେ ବିଶେଷତାକୁ ସଦା ଦୀପ୍ତିମନ୍ତ ଉଜ୍ଜଳବାନ ସେ ପରମ ଜ୍ୟୋତି ପରମାତ୍ମାଙ୍କ ପାଖରେ ଅର୍ପଣ କରିବା। Let him take care. ସିଏ ସେଇ ଯେଉଁ ପ୍ରତିଭାର, ସେଇ ଯେଉଁ ବିଶେଷତାର, ସାମର୍ଥ୍ୟକୁ ସିଏ ହିଁ ବଢ଼େଇବେ ଆଉ ସିଏ ହିଁ ତା'ର ପ୍ରୋଟେକ୍ସନ୍ ଦେବେ, ପ୍ରୋଟେକ୍ଟ କରିବେ ଏବଂ ଆମ ବିବେକକୁ ସିଏ ବତେଇ ଦେବେ ଆମକୁ କ'ଣ କରିବା ଦରକାର। ତେଣୁ ଯଦି ଆମେ କିଛି ଭଲ କରିବାକୁ ଚାହୁଁଛେ, ଆମର ଉଦୀୟମାନ ପ୍ରତିଭାକୁ ଜାଗ୍ରତ କରିକିରି ସମାଜର ବିକାଶରେ ଲଗାଇବାକୁ ଚାହୁଁଛେ, ତେବେ ଏ ସୃଷ୍ଟିର ରଚୟିତା, ସମାଜର ନିୟନ୍ତା ପ୍ରଭୁଙ୍କ ପାଖରେ ଆମେ ଯଦି ଅର୍ପଣମୟ ହେଇଯାଆନ୍ତେ, ଆମ ବୁଦ୍ଧିର ଏକାଗ୍ରତା, ବିବେକର ସ୍ୱଚ୍ଛତା, ସରଳତା ପ୍ରଭୁଙ୍କର ଦିଗ୍ଦର୍ଶନକୁ ସିଏ ଗ୍ରହଣ କରିପାରନ୍ତା ଏବଂ ଆମ ବ୍ୟକ୍ତିତ୍ୱ ଅନ୍ୟମାନଙ୍କର ଶୁଭ ଭାବନାକୁ ଗ୍ରହଣ କରିପାରନ୍ତା, ଆଗେଇ ଯିବା ସହ ସଦା ସୁରକ୍ଷିତ ହେଇ ରହିବାର ସମ୍ଭାବନାକୁ ଧାରଣ କରିପାରନ୍ତା। ଓମ୍ ଶାନ୍ତି।